ଆଜିର ଏତେ ସବୁ ଆଇଟମ୍ ଦେଖିକି ଆପଣମାନେ ବି ଜାଣିପାରୁଥିବେ ମୁଁ ଆଜି ଗୋଟେ ପଖାଳର ରେସିପି ବନେଇବା ପାଇଁ ଯାଉଛି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜିର ପଖାଳ କଂସା ପାଇଁ ମୁଁ ସବୁକିଛି ଯେଉଁଟାକି ପୁରାପୁରି ଏଥେଣ୍ଟିକ୍ ଆଉ ଘରମାନଙ୍କର ପ୍ରାୟ ପଖାଳ ସହିତ ଏଇଗୁଡ଼ାକ ସବୁ ବନେଇଲେ ବହୁତ ମଜା ଲାଗିଥାଏ, ତ ସେଇ ସବୁ ରେସିପିକୁ ଆଜି ନେଇକି ମୁଁ ଆସିଛି। ତ ତା ପାଇଁ ସଜନା ଛୁଇଁକୁ ମୁଁ ଫାଷ୍ଟ ଏମିତି ଲମ୍ବା ଲମ୍ବା କାଟିକି ଲୁଣ ଆଉ ହଳଦୀ ପାଣି ଦେଇକି ତାକୁ ସିଝେଇ ଦେଇଛି। ଯେତିକି ପାଣି ଦେବା, ଏଠି ସିଝେଇବା ଟାଇମ୍ର ହିଁ ଏ ପାଣିଟା ସବୁ ସେଇଠି ସରିଯିବ, ସେତିକି ମାତ୍ରାର ହିଁ ଆମେମାନେ ପାଣି ଦେଇକି ତାକୁ ସିଝେଇବା। ମୁଁ ଏହାର କାମଟା କରିକି ରଖିଦେଇଛି। ତାପରେ ମୁଁ ଏ ଯେ ପିଆଜ ଶାଗକୁ ନେଇଛି, ତାକୁ ବି କାଟିକି ରଖିଛି। ଭେଣ୍ଡି ଗୋଟା ଭଜା ବନେଇବା, ତାକୁ ବି କାଟିକି ମଝିରୁ ଏମିତି ଟାଇପ୍ର ଗୋଟେ କଟ୍ କରିକି ତାକୁ ବି ରଖିଛି। ତା ସହିତ ମୁଁ ଆଜି କୁନ୍ଦୁରି ଆଳୁର ଗୋଟେ, ଯେଉଁଟାକି ବହୁତ ଆଗକୁ ମନେ ପକାନ୍ତୁ, ଯେଉଁଟାକି ଆମେ ତାଟିଆ ବସା କହୁ ବା ବାଟି ବସା ବି ତାକୁ କୁହନ୍ତି। ଏଇ ରେସିପିଟିକୁ ମୋ ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ମୁଁ ସେଇଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଟାର ବି ପ୍ରିପାରେସନ୍ କରିବା, ନିମ୍ବ ଫୁଲର ଭଜା କରିବା, ତା ସହିତ ଆହୁରି ବହୁତ କିଛି ରହିଛି। ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ। କୁନ୍ଦୁରି ଆଳୁର ତାଟିଆ ବସା କରିବା, ତା ପାଇଁ ମୁଁ ବାଦାମ ଏଠି 2-3 ଚାମଚ ହେବ, ଯେଉଁଟା ପାଣିର ଅଧା ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିଦେଇଥିଲି, ସେ ବାଦାମକୁ ନେଇଛି। ତା ସହିତ ଗୋଟେ ପିଆଜ, ଏଠି ସୋରିଷ ମାତ୍ର 1/4 ସ୍ପୁନ୍ ଦେଇଛି। ତା ସହିତ ରସୁଣ କିଛି ଆଉ ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି। ଯିଏ ଯେତିକି ରାଗ ଖାଇବେ, ସେଇ ହିସାବରେ ଏଠି ଲଙ୍କା ଆଡ଼୍ କରିପାରିବେ। ଏଠି ପାଣି ଟିକେ ଦେଇକି ଆମେ ତାକୁ ପୁରା ବାଟିଦେବା। ବାଦାମ ବଟାକୁ ମୁଁ ଆମର କୁନ୍ଦୁରି ଆଉ ଆଳୁ ସହିତ ମିଶାଇ ଦେଇଛି। ସେଥିରେ ଅଧା ଚାମଚ ହେବ ହଳଦୀ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ, ତା ସହିତ ସୋରିଷ ତେଲ ଏଠି ଦେଇଦେବା ଆଉ ଭଲକି ଗୋଳେଇ ଦେବା। ଏବେ ସବୁକୁ ଭଲକି ଗୋଳେଇ ଦେଲି। ଏଇଠି କିନ୍ତୁ ମାର୍କ କରିବେ, ଏଠି ବେଶୀ ହଳଦୀ ଦେବେନି। ଏଇଟା ଯେତେବେଳେ ଫୁଟିବ, ସେତେବେଳେ ହଳଦୀର କଲର୍ଟା ଆସିଯିବ। ମୋ ପାଖରେ ଗୋଟେ ଏମିତି ଟାଇପ୍ର ମୋଟା ବାଲା କରେଇ ରହିଛି, ମୁଁ ଏଇ କରେଇର ହିଁ ବନାଉଛି। ଯଦି ଏମିତି ଟାଇପ୍ର କରେଇ ନଥିବ, ଚା ସସ୍ପେନ୍ର ବି ଦେଇଦେବେ, ସେଥିରେ ବି ବହୁତ ବଢ଼ିଆ କି। ତ ଧୀରେ ଧୀରେ ତାକୁ ଆଞ୍ଚର ବସେଇବା, ଧୀରେ ଧୀରେ ସିଝିକି ଏ ତରକାରୀଟା ପ୍ରିପାରେସନ୍ ହେଇଯିବ। ଆଗରୁ କ'ଣ ହେଉଥିଲା କି, ଏଇଟା ଆକ୍ଚୁଆଲି ଯେଟା ଆମର ପଥରର ତିଆରି ବାସନ, ସେଇଟାର ହିଁ ବନଉଥିଲେ ଆଉ କାଠ ଚୁଲା ନିଆଁର ହିଁ ତାକୁ ଛାଡ଼ି ଦେଉଥିଲେ। ଏଇଥିରେ ଏଇ ଯେ କଂସାକୁ ଧୋଇକି ତାର ଟିକେ ପାଣି ଦେଇଦେବି। ଚାଲନ୍ତୁ ଏବେ ଗ୍ୟାସ୍ରାକୁ ବସେଇଦେବା। ଯେଉଁ ସାଇଡ଼ର ଆଞ୍ଚଟା ଆମର ଧୀରେ ଜଳୁଥାଏ, ସେଇ ସାଇଡ଼ର ବସେଇକି ମୁଁ ଟିକେ ଗୋଟେ କଭର୍ କରିଦେଉଛି। କଭର୍ କରିକି ଏବେ ଆମେ ଛାଡ଼ିଦେବା ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ସ୍ଲୋ ଆଞ୍ଚର। ସେ ଧୀରେ ଧୀରେ ଫୁଟିକି ଏଇ ତରକାରୀଟା ପୁରାପୁରି ପ୍ରିପାରେସନ୍ ହେଇଯିବ। ଏବେ ଯେ ଆମେ ସଜନା ଛୁଇଁକୁ ସିଝେଇକି ରଖିଥିଲେ, ସେଥିରେ ମୁଁ ଗୋଟେ ବଡ଼ ଚାମଚ, ଗୋଟେ ଚାମଚ ଏଠି ଦେଇଛି ଚାଉଳ ଗୁଣ୍ଡ। ଯଦି ଚାଉଳ ଗୁଣ୍ଡ ନଥିବ, ଚାଉଳକୁ ବାଟିକି ତା'ର ପେଷ୍ଟକୁ ଏଇଠି ଗୋଟେ ଚାମଚ ଦେଇଦେବେ। ତ ସେ ଚାଉଳ ପେଷ୍ଟର ବି ଏ ଭଜା ବହୁତ ବଢ଼ିଆ କଡ଼କଡ଼ିଆ ହେବ। ତ ତା ସହିତ ମୁଁ ଲଙ୍କା ଗୁଣ୍ଡ ରଖିଛି ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ସ୍ୱାଦ ମୁତାବକ ଲୁଣ। ଯେହେତୁ ଆମେ ଏଠି ଲୁଣ ଦେଇକି ସିଝେଇଛୁ, ମୁଁ ଏଠି ଗୋଟେ ପିଞ୍ଚ ଭଳିଆ ଲୁଣ ଦେଇଛି ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଛି। ଏବେ ୟାକୁ ଭଲକି ଗୋଳେଇ ଦେବା। ଛୁଇଁକୁ ଭଲକି ଗୋଳେଇ ଦେଲି, ତାକୁ ସାଇଡ଼୍ କରିଦେବା। ଏଠି 2 ମିନିଟ୍ ପାଖାପାଖି ଆକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏ ଯେ ଆମେ ଭେଣ୍ଡିକୁ ଗୋଟା ଭାଜିବା, ତା ପାଇଁ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ପୁରାପୁରି ଭଲକି ଛେଚିଦେବା। ଛେଚିଲା ପରେ ଏଇଠି ଏ ଭେଣ୍ଡିକୁ ଦେଖିକି ଲୁଣ ଦେବେ। ଯେତିକି ଭେଣ୍ଡି ପାଇଁ ଲୁଣ ଆବଶ୍ୟକ, ସେ ମୁତାବକ ଲୁଣ ଦେଇଦେବେ। ତା ସହିତ ହଳଦୀ ଗୁଣ୍ଡ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇକି ତା ଭଲକି ତାକୁ ଚକଟି ଦେବା। ରସୁଣ ଆଉ କଞ୍ଚା ଲଙ୍କାର ତା ସହିତ ସବୁ ଦଳିଦେଲି। ଏବେ ଏଇ ଯେ ଭେଣ୍ଡିକୁ କାଟିକି ରଖିଛୁ, କାଟିଲା ପରେ ଭଲକି ଚେକ୍ ବି କରିବେ। ଗୋଟେ ଗୋଟେ ଭେଣ୍ଡିର ବି ଯଦି ବଙ୍କା ଥାଏ, ସେ ଭେଣ୍ଡିର ପୋକ ବି ଥାଏ। ସେଥିପାଇଁ ସବୁବେଳେ ସିଧା ଭେଣ୍ଡିକୁ ହିଁ ନେବେ। ଏମିତି ଟାଇପ୍ର ପ୍ରେସ୍ କରିଦେଇକି ରଖିଦେବେ। ଏ ଦେଖନ୍ତୁ, ଏଇଟା ଗୋଟେ ଭେଣ୍ଡି ଆମର ରେଡ଼ି ହେଇଗଲା। ଏମିତି ଟାଇପ୍ର ମୁଁ ବାକି ସବୁ ଭେଣ୍ଡିକୁ ମସଲା ତା ଭିତରେ ଭରି ଦେଉଛି।
ବହୁତ ସହଜ, କିନ୍ତୁ ପଖାଳ ସହିତ ଖାଇବା ପାଇଁ ଏଇ ରେସିପି ଗୋଟେ ବହୁତ ବଢ଼ିଆ ଲାଗିଥାଏ। ଓଡ଼ିଆ ଘରର ପଖାଳ ଥାଳି ପାଖର ଏମିତି ଟାଇପ୍ର ରେସିପି ନଥିଲେ ସେଇଟା ପୁରା ଅଧୁରା ହେଇଯାଏ। ଭେଣ୍ଡିର ମୁଁ ମସଲା ଭରିଦେଲି। ଏବେ ଚାଲନ୍ତୁ ସଜନା ଛୁଇଁକୁ ଭାଜିଦେବା। ଗରମ କରିକି ମୁଁ ସେଥିରେ ସୋରିଷ ତେଲ 2-3 ଚାମଚ ହେବ ଦେଇଦେଲି। ଏବେ ଏ ସଜନା ଛୁଇଁକୁ ସବୁ ଏମିତି ଗୋଟେ ଗୋଟେ ହେଲା ଭଳିଆ ତାକୁ କରିକି ଦେଇଦେବା। ସବୁ ସଜନା ଛୁଇଁକୁ ଏବେ ତାୱାର ଦେଇଦେଲି। କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ସାଇଡ଼୍ ଲାଲ ହେଲା ପରେ ତାକୁ ଆମେ ଲଉଟେଇବା। ଏବେ ଦେଖନ୍ତୁ, ସଜନା ଛୁଇଁ ଆମର 1ରୁ 1.5 ମିନିଟ୍ ପାଖାପାଖି ହେଇଗଲାଣି। ତାକୁ ଆମେ ଲଉଟେଇ ଦେବା ଏମିତି। ଏଇ ସାଇଡ଼୍ଟା ଦେଖନ୍ତୁ, କେତେ ସୁନ୍ଦର କି ଲାଲ ହେଇକି ଭଜା ହେଇଗଲାଣି। ଆଞ୍ଚକୁ ସ୍ଲୋ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଆମର ସଜନା ଛୁଇଁ ଭଜା ରେଡ଼ି ହେଇଗଲା। ମୁଁ ଆକୁ ବାହାର କରିଦେଉଛି। ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ତା ସହିତ ଏବେ ଯେ ଭେଣ୍ଡିକୁ ଆମେ ରସୁଣ ଆଉ କଞ୍ଚା ଲଙ୍କା ଭରିକି ରଖିଥିଲୁ, ଏବେ ଏମିତି ଦେଇଦେବା। ଏ ସବୁବେଳେ ମାର୍କ କରିବେ, ଏଇଟା ଉପର କରିକି ଏବେ ଦେବେ। ଏବେ ଆମେ କଭର୍ କରିଦେବା ଏଠି 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ। ବେଶୀ ଟାଇମ୍ କଭର୍ କରିବାନି। ଏବେ 20-30 ସେକେଣ୍ଡ ପରେ ଆମେ ଆକୁ ଲଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କି ଲାଲ ଲାଲ ଏବେ ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ସବୁକୁ ଲଉଟେଇ ଦେଲି। ଆଉ ଏବେ କଭର୍ କରିବାନି। ଏମିତି ଟାଇପ୍ର ଲଉଟେଇ ଲଉଟେଇ ଭାଜି ଦେବା, ଯେମିତିକି ସବୁଆଡ଼େ ପୁରା ଲାଲ ହେଇଯିବ। ଏବେ ଚାଲନ୍ତୁ ଦେଖିବା, ଏଇଟା କିଛି ଟାଇମ୍ ହେଇଗଲାଣି, କେତେ ସୁନ୍ଦର କି ହେଇଛି। ତା ସହିତ ତା ଟିକେ ଏବେ କଞ୍ଚା ସୋରିଷ ତେଲ ବୁଲେଇ ଦେବା ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପୁରା ଭଲ କି ଗୋଳେଇ ଦେଲି ଆଉ ତା ତଳଟା ବି ଦେଖନ୍ତୁ, ଟୋଟାଲି ଲାଗିନାହିଁ, କେତେ ସୁନ୍ଦର କି ହେଇଯାଇଛି। ଏବେ ମୁଁ କଭର୍ କରିକି ରଖିଦେଉଛି। ଇଏ ଆମର ରେଡ଼ି ହେଇଗଲା। କରେଇର ତେଲ ଗରମ କରିକି ମୁଁ ସେଥିରେ ଧନିଆ ପତ୍ର ବାଲା ବଡ଼ି ସେ ଗୋଟେ ଭାଜି ଦେଉଛି। ପଖାଳ ସହିତ ବହୁତ ମଜା ଲାଗେ। ଏବେ ଆମେ ଏଥିରେ କଖାରୁ ବରି କିଛି ଛାଣିଦେବା। ଏ ବରିଟା ଆକ୍ଚୁଆଲି ଧନିଆ ପତ୍ର ତା ସହିତ ରାଶି ଦିଆ ହେଇଥାଏ। ପଖାଳ ସହିତ ବହୁତ ମଜା ଲାଗିଥାଏ। ଏଇଟା ବି କଖାରୁ ବଡ଼ି ବି ମୁଁ ଭାଜିଦେଲି ଶାଗ ପାଇଁ। କରେଇରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଲି, ସୋରିଷ ଅଧା ଚାମଚ, 2ଟା ଶୁଖା ଲଙ୍କା, ତା ସହିତ ରସୁଣ କିଛି ଛେଚିକି ରଖିଛି, ରସୁଣକୁ ଏବେ ଦେଇଦେବା। ଦେଖନ୍ତୁ, ରସୁଣ ବି ଆମର ଭାଜି ହେଇଗଲା। ଏବେ ଗୋଟେ ସେ ଯେ ଟମାଟୋ ରଖିଥିଲି, ଟମାଟୋକୁ ଦେଇଦେଲି। 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା ଟିକେ ଟମାଟୋକୁ। କିଛି ଟାଇମ୍ ମୁଁ ଟମାଟୋକୁ ଭାଜିଦେଲି ଫୁଲ୍ ଫ୍ଲେମ୍ର। ଟମାଟୋର ଆଉ ପାଣି ନାହିଁ। ଏବେ ଆମେ ଯେ ପିଆଜ, ଶାଗ ଆଉ ବାଇଗଣକୁ କାଟିକି ରଖିଥିଲୁ, ତାକୁ ଦେଇଦେବା। ସେଥିରେ ଆବଶ୍ୟକ ମୁତାବକ ଲୁଣ ବି ଦେଇଦେବା ଆଉ ଗୋଳେଇ ଦେବା। 15-20 ସେକେଣ୍ଡ ପାଇଁ ଟିକେ କଭର୍ କରିଦେବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ଭଜା ବି ରେଡ଼ି ହେଇଗଲାଣି। ପୁରା ସବୁଆଡ଼େ ବଢ଼ିଆ କି ଭଜା ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୁଁ ସେ ତାୱାର ଆଉ ତେଲ 2 ଚାମଚ ଦେଇଦେଲି। ସେଥିରେ ସୋରିଷ 2 ପିଞ୍ଚ ହେବ ଭଳିଆ ଏବେ ଦେଇଛି ଆଉ ଗୋଟେ ଶୁଖା ଲଙ୍କା। ସେଥିରେ ଯେ ଆମେ ଆଳୁ ଆଉ ପିଆଜକୁ କାଟିକି ରଖିଥିଲୁ, ଦୁଇଟା ଯାକକୁ ଦେଇଦେବା। ଦେଇକି ଟିକେ ଗୋଳେଇ ଦେବା। ଏବେ ଏଥିରେ ଲୁଣ ଆଉ ହଳଦୀ ଦେଇଦେବା। ମୁଁ ହଳଦୀ ଗୋଟେ ପିଞ୍ଚ ଦେଇଛି, ସ୍ୱାଦ ମୁତାବକ ଲୁଣ ବି ଦେଇଦେବା। ଏଠି ଆମେ ନିମ୍ବ ଫୁଲକୁ ଭାଜିବା, ସେଥିପାଇଁ ଦେଖିକି ଦେଇଦେବା। ତାପରେ ୟାକୁ କଭର୍ କରିଦେବା। କଭର୍ କରିଦେବା ଯେମିତିକି ପିଆଜ ଆଉ ଆଳୁ ଏଇଠି ଆମର 50% ସିଝିଯିବ। ଏବେ ଦେଖନ୍ତୁ, କିଛି ଟାଇମ୍ ପରେ ଏଠି ପିଆଜ ଶାଗ ଯେଉଁଟା, ସେଇଟା ପୁରା ଭଲକି ସିଝି ବି ଗଲାଣି, ବାଇଗଣ ବି ସିଝିଗଲାଣି, ପାଣି ଯେତିକି ବାହାରିଥିଲା ସେ ପାଣି ବି ଶୁଖା ହେଇଗଲାଣି। ଏବେ ସେଥିରେ ମୁଁ ସେ ଯେ ବଡ଼ିକୁ ଛାଣିକି ରଖିଥିଲି, ଟିକେ ହାତରୁ ଏମିତି କ୍ରସ୍ କରିଦେଇକି ଦେଇଦେବା, ଗୋଳେଇ ଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ଶାଗ ବି ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମେ ଯେ ଆଳୁ ଆଉ ପିଆଜକୁ ଭାଜୁଥିଲୁ, ସେ ବି ଏଠି ଆମର 50% ଭଳିଆ ସିଝିଗଲାଣି, ଟିକେ ହାଲକା ହାଲକା କଞ୍ଚା ଅଛି। ଏଇ ଟାଇମ୍ର ଆମେ ଏଠି ଏଇ ଯେ ମୁଁ ନିମ୍ବ ଫୁଲକୁ ଧୋଇକି ରଖିଥିଲୁ, ସେ ନିମ୍ବ ଫୁଲ ଏଇଠି ଦେଇଦେବା। ଦେଇକି ଭାଜିଦେବା ଆଉ ଟିକେ ଟାଇମ୍ କଭର୍ କରିଦେବା, ନିମ୍ବ ଫୁଲ ବି ସିଝିଯିବ। ଆଞ୍ଚର ମୁଁ ଏଇଠି 3 ମିନିଟ୍ ପାଖାପାଖି ହେଲାଣି ଛାଡ଼ିଥିଲି। ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ଦେଉଥିଲି, ଯେମିତିକି ଆମର ଯେ ନିମ୍ବ ଫୁଲଟା ସେ ଭଲ କି ଏଠି ସିଝିଗଲାଣି ଆଉ ଭାଜି ହେଇଗଲାଣି। ଏବେ ଆଉ କଭର କରିବାନି, ଆକୁ ଖୋଲା କରିଦେବା ଆଉ 2 ମିନିଟ୍ ପାଖାପାଖି, ଯେମିତି ପୁରାପୁରି ନିମ୍ବ ଫୁଲଟା କୁଡ଼ୁମୁଡ଼ିଆ ହେଇଯିବ ଆଉ ତାର ବେଶୀ ପିତା ଲାଗିବନି। ସେଇ ଭିତରେ ଚାଲନ୍ତୁ ଏବେ ଆଉ ଗୋଟେ ପ୍ରିପାରେସନ୍ କରିବା। ଚାଲନ୍ତୁ, ଗୋଟେ ମୁଁ ଚଟଣି ବନେଇକି ଦେଖେଇବା ପାଇଁ ଯାଉଛି। ସେଥିରେ ମୁଁ କିଛି ଧନିଆ ପତ୍ର ନେଇଛି, ଯେମିତିକି ଏତେ ଛୋଟ ଗୋଟେ ପୁଞ୍ଚ ଗୋଟେ ଧନିଆ ପତ୍ର ନେଇଛି, ଆଉ ଗୋଟେ ମୁଠା ହେବ ପୁଦିନା ପତ୍ର, ତା ସହିତ ଦୁଇଟା ଡେମ୍ଫ ଭୁର୍ସୁଙ୍ଗା ପତ୍ର। ଏସବୁକୁ ନେଇକି ଆଜି ତେନ୍ତୁଳିର ମୁଁ ଗୋଟେ ବଢ଼ିଆ, ବହୁତ ଚଟପଟା ଲାଗେ ଏଇ ଚଟଣିଟା। ତ ସମସ୍ତେ ଏମିତି ଟାଇପ୍ର ଚଟଣି ବନେଇକି ପଖାଳର ଥରେ ଖାଇବେ, ଦେଖିବେ ବହୁତ ହିଁ ଟେଷ୍ଟ ଲାଗେ। ତ ସବୁକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେଉଛି। ତା ସହିତ ମୁଁ ତେନ୍ତୁଳି ବି ଭିଜେଇକି ରଖିଛି, ସେ ତେନ୍ତୁଳିକୁ ଏଇଠି ଆମେ ଦେଇଦେବା। ସେଥିରେ ଗୋଟେ ଏମିତି ମୁଁ ଖଣ୍ଡ ଗୁଡ଼ ନେଇଛି। ଯାହାକୁ ଯେତିକି ମିଠା ଥିବ କି ତେନ୍ତୁଳିର ଯଦି ବେଶୀ ଖଟା ମାତ୍ରା ଥିବ, ଅଧିକା ଗୁଡ଼ ଦେଇକି କିମ୍ବା ଚିନି ଦେଇକି ବି ଆଡ଼ଜଷ୍ଟ କରିପାରିବେ। ସେଥିରେ ମୁଁ ପାଞ୍ଚଟା ରସୁଣ କୋଲା ନେଲି, ଦୁଇଟା କଞ୍ଚା ଲଙ୍କା, ଗୋଟେ ଛୋଟ ପିଆଜ ଖଣ୍ଡ, ଟିକେ ଅଦା, ଆବଶ୍ୟକ ମୁତାବକ ଲୁଣ ଆଉ ଟିକେ ଖାଲି ପାଣି ଦେଇଦେବା। ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଚଟଣି ବି ରେଡ଼ି ହେଇଯିବ। ରେଡ଼ି ହେଇଗଲା ଆମର ଏଇ ଗ୍ରୀନ୍ ଚଟଣି, ପୁଦିନା, ଧନିଆ ପତ୍ର ଆଉ ଭୁର୍ସୁଙ୍ଗା ପତ୍ରର ଚଟଣି। ଚାଲନ୍ତୁ, ଏବେ ଯେତେ ସବୁ ପ୍ରିପାରେସନ୍ ହେଇଛି ତାକୁ ମୁଁ ଏବେ ଦେଖାଉଛି। ମୁଁ ଆଜି ସଜ ପଖାଳର ପିଆଜ, କଞ୍ଚା ଲଙ୍କା, ପୁଦିନା ପତ୍ର, ତା ସହିତ ଲେମ୍ବୁ ଆଉ ଲୁଣ ଦେଇଦେଲି। ତାର ଫ୍ଲେଭର୍ ଯେଉଁଟାକି ବହୁତ ବଢ଼ିଆ ଆସିବ। ତା ସହିତ ବାକି ଆଇଟମ୍ ବି ମୁଁ ଏବେ ସଜେଇ ଦେଉଛି। ରେଡ଼ି ହେଇଗଲା ଆଜିର ଏଇ ପଖାଳ କଂସା। ସମସ୍ତେ ଭିଡ଼ିଓକୁ ଦେଖି ସାରିଲେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିବା ସହିତ ବହୁତରୁ ବହୁତ ଲୋକଙ୍କ ଭିତରେ ପ୍ଲିଜ୍ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କିମ୍ବା ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସେମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ, ମୁଁ ଆଜି ବତେଇ ଦେଉଛି ଆଜି ମୁଁ କ'ଣ କ'ଣ ସବୁ ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କଲି। ଆଜିର ପଖାଳ ରେସିପି ଯେଉଁଟାକି ମୁଁ ଲେମ୍ବୁର ବାସ୍ନା ସହିତ ପୁରାପୁରି ପୁଦିନା ପତ୍ର ଥିବ ଆଉ କଞ୍ଚା ପିଆଜ, ଯେଉଁଟାକି ପଖାଳ କଂସା ସହିତ ବହୁତ ମଜା ଆସିଯିବ। ତା ସହିତ ମୁଁ ଧନିଆ ପତ୍ର, ରାଶି ବଡ଼ି ନେଇଛି। ଚଟଣି ଗୋଟେ ଦେଖେଇଲି, ଯେଉଁଟା ପୁଦିନା ପତ୍ର, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ରର ଖଟା ମିଠା ଚଟଣି, ପିଆଜ ଶାଗ। ତା ସହିତ ମୁଁ କୁନ୍ଦୁରି ଆଳୁର ତାଟିଆ ବସା, ଯେଉଁଟା ବହୁତ ପୁରୁଣା ଗୋଟେ ଏଥେଣ୍ଟିକ୍ ତରକାରୀ ଭିତରେ ସେଇଟା ଗୋଟେ ମୁଁ ଦେଖେଇଛି। ତା ସହିତ ଗୋଟା ଭେଣ୍ଡି ଭଜା, ରସୁଣ କଞ୍ଚା ଲଙ୍କାର ବାସ୍ନା ଯେଉଁଟାକି ବହୁତ ବଢ଼ିଆ ଥାଏ, ସଜନା ଛୁଇଁ ତାୱା ଭଜା, ତା ସହିତ ନିମ୍ବ ଫୁଲର ତାର ଭଜା। ଏସବୁ ଆଇଟମ୍ ସହିତ ପଖାଳ କଂସା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଇଚ୍ଛା ହେବ। ତ ପ୍ଲିଜ୍ ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ନିହାତି ଏନ୍ଜୟ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।